ଗାଇଜ୍, ଏବେ ହରିଶଙ୍କର ଯିବା ପାଇଁ ବାହାରିଲୁ। ତ ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚିଛୁ ବହୁତ କଷ୍ଟରେ, ରାସ୍ତା ବଣା ହେଇ ହେଇକି। ମ୍ୟାଡ଼ାମ୍ ମାନେ ଏବେ ସବୁ 5 ଟଙ୍କିଆ ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ଯେ ଶୋଇପଡ଼ିଛନ୍ତି, ଯେତେ ଉଠେଇଲେ ଉଠୁନି। ଶୁଣ, ଗରମରେ ହାଲତ ପୁରା ଖରାପ ହେଇଗଲାଣି। ଏତେ ଗରମ ହେଉଛି, ଯିବା ପାଇଁ ଇଚ୍ଛା ହେଉନି। ମୁଁ ଏଠି ଗୋଟେ ବସି ପଡ଼ନ୍ତି, ମୁଁ ଯାଆନ୍ତିନି, ତମମାନେ ଯାଆନ୍ତ। ବିରକ୍ତ ଲାଗିଲାଣି ମୋତେ। ଏଠୁ ହେଇଥିବ 1 କିଲୋମିଟର। ବାପା କ'ଣ କହୁଛନ୍ତି ପାଖ ବୋଲି, କାରଣ ଦୂର ଦୂର ତ କିଛି ଦେଖାଯାଉନି। ବସୁନୁ ଏଠି କୋଉଠି ଥଣ୍ଡାଟେ କିଣିକି ପିଇଦେ। ଏଠି କୋଉଠି ଥଣ୍ଡାଟେ ପିଇଦେ, ଭଲ ଲାଗିବ।
ଥଣ୍ଡା ଜିନିଷ ଖାଇଲେ ପରେ ଗ୍ୟାଷ୍ଟ୍ରିକ୍ କମିବ।
ହଁ।
ଗ୍ୟାଷ୍ଟ୍ରିକ୍ କ'ଣ ଗରମ?
ଆଇସ୍କ୍ରିମ୍, ଥଣ୍ଡା ଜିନିଷ କ'ଣ ଖାଇଲେ
ଗ୍ୟାଷ୍ଟ୍ରିକ୍ ଗରମ। ତମେ ତ ଶୁଖିଲା ଶୁଖିଲା ଖାଇ ଖୁଆ ଦେଲ।
ସେଇଥିପାଇଁ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିଲା। ଆଇସ୍କ୍ରିମ୍ଟା ଖାଇ ଦେଇଥାନ୍ତୁ ହେଲା। ଜଣଙ୍କର ଗ୍ୟାଷ୍ଟ୍ରିକ୍ ବାହାରି, ତାର ହାଲତ ଖରାପ।
ପଛ କନା, ତା ମାକୁ ଭୋଗ ଖାଉଛି, ତା ମାକୁ ପଛ କରିକି ଭୋଗ ଖାଉଛି। ମୋ ଝିଅ କାହିଁକି? ଆରେ ଏଇ ପାଣିକୁ ନେବା ପରା, ଏଇ ତଳକୁ ଟିକେ ନେଇକି ତାକୁ ଛୁଇଁଦେବା ନା ସିଆଡ଼େ ଯିବ? ଚାଲ ସୋନୁ ପଡ଼ି ମୁତୁ କରିବୁ, ଚାଲ ଏଇ ପାଣିରେ ମୁତୁ କରିବୁ, ଚାଲ ଆ ଏଠି ମୁତୁ କରିବୁ, ଆସ ଏଇଠି, ଏଇଠି ଟିକେ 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 ଏଇ ଦେ କର, ମୁତୁ କର। ହଁ, ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଚଲୋ। ବୁଝିପାରିଲିନି।
ତମର ପାଖରେ
ଓହୋ, ନାଇଁ, ସେମିତି ଭିଡ଼ିଓ ବନଉଥିଲି। ତା ହାତ ଧର, ହାତ ଧର, ହାତ ଧର ଝିଅର। ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଜାଗା। ଏତେ ଚାଲି ଚାଲିକି ଏତେ କଷ୍ଟ କରିକି ପରିଶ୍ରମ ମିଳିଲା, ବହୁତ ହି ସୁନ୍ଦର ପ୍ଲେସ୍। ଯେଉଁମାନେ ସବୁ ହରିଶଙ୍କର କେବେ ଆସିନ, ପ୍ଲିଜ୍ ୱାନ୍ସ ଥରେ ଟ୍ରାଏ କର ଆସିବା ଲାଗି, ବହୁତ ବଢ଼ିଆ ଲାଗିବ। ଟିକେ ଲଙ୍ଗ ବାଟ, ବଟ୍ ବହୁତ ବଢ଼ିଆ ଲାଗିବ। ଏପଟେ ପଶ୍ଚିମ ଓଡ଼ିଶା ପଟେ ଆମର ବହୁତ ସୁନ୍ଦର ଜାଗା ଏଇଟା, ୱାନ୍ ଅଫ୍ my favourite ହେଇଗଲାଣି ବର୍ତ୍ତମାନ। ଏଇ ଦେଖ କେତେ ପାନି। ହଁ, ମଙ୍କି ଗାଧଉଛି, ଆସ ତମେ ବି ଗାଧେଇବ। ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର। ହଁ, କେତେ ପାନି, ବହୁତ ପାଣି ଅଛି। ପାଣି ଫୋନରେ, ପାଣିରେ ଫୋନ ପଡ଼ିବ ମାନେ ଯିବ କାକୁ। ତାକୁ ଧରଲ ହାତ ଆର ଭିଡ଼ିଓ କରିଦେବି। ଟିକେ ରହିଥା, ଟିକେ ରହିଥା। ବହୁତ ସୁନ୍ଦର ଆସୁଛି, ବହୁତ ସୁନ୍ଦର। କେତେ ପାନି। ତ ଚାଲ ଝିଅକୁ ଟିକେ, ଏବେ ଝିଅ ବହୁତ ହି ମାନେ ଏକ୍ସାଇଟେଡ୍ ହେଉଛି ପାଣିରେ ଟିକେ ଗାଧୋଇବା ପାଇଁ। ସମସ୍ତେ ଗାଧଉଛନ୍ତି ନା ଦେଖିକି, ତ ଝିଅକୁ ଟିକେ ପାଣିରେ ଗଧେଇ ଦିଏ। ବଟ୍ ଏପଟଟା ତ ବହୁତ ଅସନା ହେଇଛି, ଇଚ୍ଛା ହେଉନି ଗଧେଇବା ଲାଗି, କିନ୍ତୁ ଟିକେ ଦେବା ଗଧେଇ। ଆଉ ମମି ବିଲକୁଲ ଚାଲିପାରୁନି, ତ ଏଇଠି ବସିଛି ଥକାହାରା। ତମେ ସେପଟେ ଗଲୁନି ଯେ। ଚାଲ ଏଠି ଝିଅକୁ ଟିକେ ଗଧେଇ ଦେବା। ୟେସ୍, ଅସନ୍ତି ଆସେ, ଏକା ଗଧେଇ ପାରିବନି, ମୋବାଇଲ ଦେଇକି କଳକୁ ଫଟୋ ଉଠେଇଦେବୁ। କଳକୁ ଡାକେ, ଭିଡ଼ିଓ ବନେଇଦେବ। ତ ଏଇଠି ଗାଧେଇବ।
ଗାଧେଇବୁ।
ଗାଧେଇବୁ ଏଇଠି?
ଗାଧିଲେ ପାଠ ଆସିବ, ପାଠ।
ମୋବାଇଲ ତ ଭିଡ଼ିଓ କରିବୁ।
କି ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗିବ। ସୋ ଫୋନ୍ରେ ଚାର୍ଜ ବହୁତ ହି କମ୍ ଅଛି, ଓନ୍ଲି 10% ଅଛି, ତ ଲାଗୁନି କି ବେଶୀ ଲଙ୍ଗ୍ ଲାଷ୍ଟିଂ କରିବ। ସୋ ଭିଡ଼ିଓଟି ଭାବୁଛି ଏଇଠି ଏଣ୍ଡ ହେଇଯିବ। ସୋ ପ୍ଲିଜ୍ ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ ଭିଡ଼ିଓ, ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଏ ଜାଗାକୁ ଆଉ ଥରେ ବୁଲିବାକୁ ଆସିବେ। କେମିତି ଲାଗିଲା ଜାଗା ପ୍ଲିଜ୍ ଫାର୍ଷ୍ଟ କହିବେ। ତ ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଚାର୍ଜ ହେଇପାରିଲା ତାହେଲେ ଆପଣମାନଙ୍କ ସହିତ ପୁଣି ଭେଟ ହେବ, ନହେଲେ ନାହିଁ ଏଇ କାଲି ସକାଳେ ଆମେ ତ ଘରେ ଭେଟ ହେବ। ଏ ମା, ଏଇଟା କ'ଣଟା? ସୋ ହେଇଗଲା ବୁଲାବୁଲି। ମାଙ୍କଡ଼ ଆଟାକ୍ କରିଥିଲା, ସେଥିପାଇଁ ଖେପି ଯାଇଥାନ୍ତା ମୋବାଇଲ ଏକାଥରେ ମାଙ୍କଡ଼। ତ ଚାଲ, ବହୁତ ସୁନ୍ଦର ଲାଗିଲା। ଏତେ କଷ୍ଟ କରିଥିବାର, କଷ୍ଟ କରି ଯେଉଁ ଆସିଲୁ, ତାର ଫଳଟା ନିଶ୍ଚୟ ମିଳିଲା। ବହୁତ ବଢ଼ିଆ ଲାଗିଲା। ତ ଚାଲ, ଘରେ ପୁରା ବିରକ୍ତ ହେଇଯାଣି। ସୋନା ଆଗରେ ଗଲାଣି, ତ ସମସ୍ତେ ଚାଲି ଚାଲି ଗଲେଣି। ବହୁତ ସୁନ୍ଦର ସିଡ଼ି, ବହୁତ ବଢ଼ିଆ ଜାଗା। ତ ବାଏ ବାଏ ହରିଶଙ୍କର ମନ୍ଦିର, ପ୍ରଭୁ ଭୋଳା ବାବା, ବାଏ ବାଏ। ସମସ୍ତଙ୍କୁ ଆଶୀର୍ବାଦ କର ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଗ୍ରୋ କରିଦିଅ, ଚ୍ୟାନେଲକୁ ଟିକେ ଗ୍ରୋ କରିଦିଅ, ମନିଟାଇଜ୍ କରିଦିଅ ଆଉ ଫୁଲ୍ ସରି ସବସ୍କ୍ରାଇବର ଟିକେ ବଢ଼େଇ ଦିଅ। ଏତିକି କାମନା, ଆଉ ବି ବହୁତ ସାରା ଅଛି। ତ ଚାଲ, ହେଇଗଲା, ଫୋନ୍ ବି ସୁଇଚ୍ ଅଫ୍ ହେଇଯିବ। ଆଇଦର ନେକ୍ସଟ ଡେ ଦେଖାହେବ, ନହେଲେ ଆଜି ରାତିରେ ଦେଖାହେବ, ଚାର୍ଜ ହେଇପାରିଲା। ତ bye bye all of you, bye bye. ଏଠି ଦେଖି ଦେଖି ସୁନ୍ଦର ଷ୍ଟେଜ୍ ସଜା ହେଇଛି, ବହୁତ ହି ସୁନ୍ଦର। କିଛି ଗୋଟେ ହବ ଆଜି, ଫଙ୍କସନ୍ ହେବ, ସେଥିପାଇଁ। ଆଉ ବାଏ ବାଏ।